ଫୁଟବଲ ହେଉ କି କ୍ରିକେଟ, ବିଶ୍ୱକପ୍ ଆସିଲେ ପ୍ରଶଂସକ ଏବଂ ଦର୍ଶକ ଉତ୍ସାହିତ ହୋଇପଡ଼ନ୍ତି। ନିଜ ନିଜର ପ୍ରିୟ ଦଳ ପାଇଁ ଶୁଭ ମନାସନ୍ତି। କେବଳ ସେତିକି ନୁହେଁ, ପୂଜା, ହୋମ ଏବଂ ଯଜ୍ଞ ଆଦି ଆୟୋଜନ କରି ଦଳ ପାଇଁ ଈଶ୍ୱରଙ୍କଠାରୁ ଆଶୀର୍ବାଦ କାମନା କରନ୍ତି। ଏତିକି ବେଳେ ପ୍ରଶଂସକଙ୍କ ମନରେ ଟିକିଏ ଅଧିକ ଉତ୍ସାହ ଭରି ଦିଅନ୍ତି ଜ୍ୟୋତିର୍ବିଦ। କିଏ ଜିତିବ ବିଶ୍ୱକପ୍, ଏନେଇ କରନ୍ତି ଭବିଷ୍ୟବାଣୀ। ପ୍ରତିଥର ଭଳି ଏଥର ମଧ୍ୟ ଜ୍ୟୋତିର୍ବିଦମାନେ ଏଭଳି ଭବିଷ୍ୟବାଣୀ ଆରମ୍ଭ କରିଦେଲେଣି। ପୂର୍ବରୁ 3 ବିଶ୍ୱକପ୍ରେ ଭବିଷ୍ୟବାଣୀ କରିଥିବା ଗ୍ରୀନଷ୍ଟୋନ୍ ଲୋବୋ 2023 ସଂସ୍କରଣ ପାଇଁ ଭବିଷ୍ୟବାଣୀ କରିଛନ୍ତି। ସେ ଯେଉଁ ଆକଳନ କରିଛନ୍ତି, ତାହା ଭାରତୀୟଙ୍କ ମନରେ ଦ୍ୱିଗୁଣା ଉତ୍ସାହ ଭରିଦେଇଛି। ଲୋବୋଙ୍କ କହିବା କଥା, ଯେଉଁ ଅଧିନାୟକ 1987 ମସିହାରେ ଜନ୍ମ ହୋଇଛନ୍ତି, ସେ ହିଁ ଏଥର ବିଶ୍ୱକପ୍ ଜିତିବେ। ସେ କହିଛନ୍ତି, ଏହା କହିବା ପଛର କିଛି କାରଣ ରହିଛି, ଯେମିତିକି ଟେନସନରେ ନୋଭାକ ଜୋକୋଭିକ୍ ଏବେ ବିଶ୍ୱର ସର୍ବାଧିକ ଗ୍ରାଣ୍ଡସ୍ଲାମ୍ ବିଜେତା ଖେଳାଳି। ସେ ରାଫେଲ ନାଦାଲଙ୍କୁ ଅତିକ୍ରମ କରି ଏହି ସୌଭାଗ୍ୟ ଲାଭ କରିଛନ୍ତି। ଏହାର କାରଣ ହେଉଛି ଜୋକୋଭିକ୍ 1987 ମସିହାରେ ଜନ୍ମ ହୋଇଛନ୍ତି। 2022ରେ ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଲିଓନେଲ ମେସି ଥିଲେ ଅଧିନାୟକ। ସେ 1987 ମସିହାରେ ଜନ୍ମ ହୋଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, 2018 ଫିଫା ବିଶ୍ୱକପ୍ରେ ଫ୍ରାନ୍ସ ଜିତିଥିଲା। ଅଧିନାୟକ ଥିଲେ ହ୍ୟୁଗୋ ଲୋରିସ୍। ତାଙ୍କ ଜନ୍ମ 1986ରେ। ସେମିତି 2019 ଦିନିକିଆ ବିଶ୍ୱକପ୍ରେ ଇଅନ୍ ମୋର୍ଗାନଙ୍କ ନେତୃତ୍ୱରେ ଇଂଲଣ୍ଡ ଚାମ୍ପିୟନ ହୋଇଥିଲା। ତେଣୁ ଏଥର ବିଶ୍ୱକପ୍ 1987ରେ ଜନ୍ମ ହୋଇଥିବା ଅଧିନାୟକ ହିଁ ଜିତିବେ। ଏଥର ବିଶ୍ୱକପ୍ରେ 1987ରେ ଜନ୍ମ ହୋଇଥିବା ଦୁଇ ଜଣ ଅଧିନାୟକ ରହିଛନ୍ତି। ସେମାନେ ହେଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ। ଲୋବୋଙ୍କ କହିବା କଥା, ପ୍ରଦର୍ଶନ ଅନୁସାରେ ବାଂଲାଦେଶ ଏକ ଦୁର୍ବଳ ଦଳ। ତେଣୁ ରୋହିତଙ୍କ ନେତୃତ୍ୱରେ ଭାରତ ଏଥର ବିଶ୍ୱକପ୍ ଜିତିବ। କାରଣ ଘରୋଇ ଦଳ ବିଶ୍ୱରେ ଏକ ନମ୍ବର ଏବଂ ନିଜ ଘରୋଇ ପରିବେଶରେ ବେଶ୍ ଶକ୍ତିଶାଳୀ। ଯାହା ବି ହେଉ, ବିଶ୍ୱକପ୍ ତ ଆରମ୍ଭ ହୋଇଯାଇଛି, ଆଉ ବାକି ରହିଲା କିଏ କେମିତି ପ୍ରଦର୍ଶନ କରୁଛନ୍ତି। ତଥାପି ଏଥର ନିଜ ଘରୋଇ ପରିବେଶରେ ଭାରତ ଟାଇଟଲ ଜିତିବା ପାଇଁ ଅଧିକ ଦାବିଦାର ରହିଛି ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, Nandighosh digital.